ସମ୍ବିଧାନକୁ ଶତପ୍ରତିଶତ କାର୍ଯ୍ୟକାରୀ କରିବାକୁ ଦାବି। ମୂଳନିବାସୀ ଛାତ୍ର ଓ ଯୁବ ସାମ୍ମୁଖ୍ୟ ପକ୍ଷରୁ ଭୁବନେଶ୍ୱରଠାରେ ଭାରତ ସମ୍ବିଧାନର ହୀରକ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। 75ତମ ସମ୍ବିଧାନ ଦିବସ ଅବସରରେ ସଂଗଠନର କର୍ମକର୍ତ୍ତାମାନଙ୍କ ନେତୃତ୍ୱରେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଲୋୟର ପିଏମ୍ଜିଠାରେ ପହଞ୍ଚିଥିଲା। ସେଠାରେ ସଂଗଠନର ରାଜ୍ୟ ସଭାପତି ଚନ୍ଦନ ନାଗ ଓ କାର୍ଯ୍ୟକାରୀ ସଭାପତି ବିଜୟ କୁମାର ଭୋଇଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ବିଶିଷ୍ଟ ଅତିଥିମାନେ ଅଭିଭାଷଣ ପ୍ରଦାନ କରି ଭାରତ ସମ୍ବିଧାନର ବିଶ୍ୱର ସର୍ବଶ୍ରେଷ୍ଠ ତଥା ସର୍ବବୃହତ ସମ୍ବିଧାନ ହୋଇଥିଲେ ମଧ୍ୟ ଦେଶର ଶାସକ ବର୍ଗ ଏହାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି, ବରଂ ସମ୍ବିଧାନର ଶପଥ ନେଇ ଗାଦିରେ ବସିବା ପରେ ସମ୍ବିଧାନ ବିପରୀତରେ କାର୍ଯ୍ୟ କରି ଏହାକୁ ନିଷ୍ଠୁର କରି ଚାଲିଛନ୍ତି। ଫଳରେ ସମସ୍ତ ପ୍ରକାର ଶୋଷଣ କର୍ଷଣ ବିଭେଦରୁ ମୁକ୍ତ ହୋଇ ସମତା, ଏକତା, ଭ୍ରାତୃତ୍ୱ ଓ ନ୍ୟାୟରୂପକ ସମାଜ ପ୍ରତିଷ୍ଠା କରିବାରେ ଲକ୍ଷ୍ୟ ସ୍ୱପ୍ନ ହୋଇଛି। ବିପରୀତରେ ଆମ ଦେଶରେ ଅସମତା, ବିଭେଦ, ହିଂସା, ଘୃଣା, ବର୍ଣ୍ଣ ବ୍ୟବସ୍ଥା, ଜାତି ବ୍ୟବସ୍ଥା, ଲିଙ୍ଗଗତ ଅସମାନତା, ଆର୍ଥିକ ବିଷମତା ତଥା ଧାର୍ମିକ କଟୁଡ଼ା ଆଜି ଚରମ ସୀମାରେ ପହଞ୍ଚିଛି। ଏପରି ସ୍ଥଳେ ସମ୍ବିଧାନ ବିତ୍ରଗଣ, ବିଶେଷ କରି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସ୍ୱପ୍ନକୁ ପୂରଣ କରି ଏକ ସମତାପୂର୍ଣ୍ଣ ଓ ପ୍ରଜ୍ଞାଦୀପ୍ତ ସମାଜ ବ୍ୟବସ୍ଥା ପ୍ରସ୍ଥାପନ କରିବାକୁ ହେଲେ ସମ୍ବିଧାନକୁ ଶତପ୍ରତିଶତ କାର୍ଯ୍ୟ କରିବାକୁ ହେବ। ଏଥିପାଇଁ ସମାଜକୁ ସଚେତନ କରିବାକୁ ପଡ଼ିବ। ଏଥି ନିମନ୍ତେ ଶାସକବର୍ଗଙ୍କୁ ନିବେଶ କରାଇବାକୁ ମୂଳନିବାସୀ ଛାତ୍ର ଓ ଯୁବ ସାମ୍ମୁଖ୍ୟ ନିରନ୍ତର କାର୍ଯ୍ୟ କରିଆସୁଛି। ଆଗାମୀ ଦିନରେ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ରାଜ୍ୟର ପ୍ରତ୍ୟେକ ଜନଗଣଙ୍କ ନିକଟରେ ସମ୍ବିଧାନର ବିଶେଷତ୍ୱକୁ ପହଞ୍ଚାଇବାକୁ ଘୋଷଣା କରାଯାଇଥିଲା। ଶେଷରେ ଏକ ପ୍ରତିନିଧି ମଣ୍ଡଳୀ ସଚିବାଳୟ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷାରେ ସଂଖ୍ୟାନୁପାତିକ ସଂରକ୍ଷଣ ଲାଗୁ କରିବା, ଲାଟେରାଲ ଏଣ୍ଟ୍ରିକୁ ବନ୍ଦ କରିବା, ଘରୋଇ କ୍ଷେତ୍ରରେ ସଂରକ୍ଷଣକୁ ଲାଗୁ କରିବା, ଓଆରଭି ନିୟମ ଅନୁସାରେ ପଦୋନ୍ନତି କ୍ଷେତ୍ରରେ ସଂରକ୍ଷଣକୁ କଡ଼ାକଡ଼ି କରିବା, ଜାତି ଜନଗଣନା କରିବା, ତୃତୀୟଠାରୁ ସ୍ନାତକ ପର୍ଯ୍ୟନ୍ତ ପାଠ୍ୟକ୍ରମରେ ସମ୍ବିଧାନକୁ ବାଧ୍ୟତାମୂଳକ ବିଷୟ ଭାବରେ ସ୍ଥାନିତ କରିବା ଆଦି 17 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଏଠି କହିବାକୁ ପଡ଼ୁଛି, ଭାରତ ଆଜି ସ୍ୱାଧୀନତା ହେଲାଣି, ଆଜି ହେଉଛି ତାର ସମ୍ବିଧାନ ଦିବସ। ଏଇ ଦିନରେ ନଭେମ୍ବର 26 ତାରିଖ ଦିନ ଭାରତର ସମ୍ବିଧାନ ପ୍ରତିଷ୍ଠା ହେଇଥିଲା ଏବଂ 1949 ମସିହାରେ। ଆଜି ଯେଉଁ ସମ୍ବିଧାନ ପ୍ରତି ଆଜି ଦେଖାଯାଉଛି, ସାରା ଭାରତ ତମାମ ସମ୍ବିଧାନ ପ୍ରତି ବିପଦ ଆସିଛି। ସେହି ପରିପ୍ରେକ୍ଷୀରେ ଆଜି ରାଜରାସ୍ତାକୁ ସାରା ସମଗ୍ର ଭାରତବର୍ଷର ଦଳିତ ବର୍ଗମାନେ ଆଜି ହୋଇଛନ୍ତି ଏବଂ ପ୍ରତିବାଦ କରି ଯେଉଁମାନେ ସବୁ ଆଜି ମନୁବାଦୀ ଲୋକ ଆଜି ଯେଉଁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚାହିଁଛନ୍ତି ସମ୍ବିଧାନକୁ, ତାର ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ସେଇଦିନ ଯେଉଁଠି ସମ୍ବିଧାନ ଯେଉଁଦିନ ମାନେ ପ୍ରତିଷ୍ଠା ହେଇଥିଲା, ତାହା 1950 ମସିହା ଜାନୁଆରୀ 26ରେ ପ୍ରଣୟନ କରାହେଇଥିଲା, ଲାଗୁ କରାହେଇଥିଲା। ଆଜି ସେଇଥିପାଇଁ ଆଜି ସମ୍ବିଧାନ ସୁରକ୍ଷିତ ନାହିଁ ବୋଲି ଆଜି ସେଇ ପରିପ୍ରେକ୍ଷୀରେ ଆଜି ସାରା ଭାରତବର୍ଷ କାହିଁକି ଓଡ଼ିଶା ତମାମ ଆଜି ଭୁବନେଶ୍ୱର ରାଜରାସ୍ତାକୁ ମାନେ ଓଡ଼ିଶାର କୋଣ କୋଣରୁ ଲୋକ ଆସିଛନ୍ତି ସେ ପରିପ୍ରେକ୍ଷୀରେ, ସମ୍ବିଧାନ ସୁରକ୍ଷା ପରିପ୍ରେକ୍ଷୀରେ।
କ'ଣ କହିବେ, ଆପଣ ଯୋଉ ସ୍ଥାନରେ ଅଛନ୍ତି ସେ ସ୍ଥାନର ଦୁଇଟା ଘର ଛାଡ଼ିକି ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର, ମୁଖ୍ୟମନ୍ତ୍ରୀ ନିଶ୍ଚୟ ଶୁଣୁଥିବେ।
ମୁଖ୍ୟମନ୍ତ୍ରୀ ଶୁଣିବା, ମୁଖ୍ୟମନ୍ତ୍ରୀ କଥା ଆମେ କହୁନୁ। ଏଠି ଦୀର୍ଘ ଦିନ ଧରିକି ଏଠି ସମ୍ବିଧାନ ବ୍ୟବସ୍ଥା ଆଜି ଅଚଳ ହୋଇପଡ଼ିଛି, ସମ୍ବିଧାନ ସୁରକ୍ଷା ନାହିଁ ବୋଲି ଆମେ ଅନୁଭବ କରୁଛୁ। ସେଇ ପରିପ୍ରେକ୍ଷୀରେ ଆଜି ତାର ପ୍ରତିବାଦ କରୁଛୁ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।